ଦିବ୍ୟାଙ୍ଗ ଯୁବତୀ ଓ ତାଙ୍କ ପରିବାର ପ୍ରତି ମରଣାନ୍ତକ ଆକ୍ରମଣ, 3 ଗୁରୁତର, 4 ଆହତ। ଅନ୍ୟାୟ ବିରୁଦ୍ଧରେ ଅଭିଯୋଗ କରିବାରୁ ଆକ୍ରମଣର ଶିକାର ହେଲେ ପରିବାର ଲୋକେ। ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ମୁସଲିମ ସାହିରେ। ଧାର ଶ୍ୟାମସୁନ୍ଦରପୁର ଗାଁର ଶେଖ ଶମସୁରଙ୍କ ଦିବ୍ୟାଙ୍ଗ ଝିଅ ହସରତନ ନିଶା। ରାମକାରପୁର କେନାଲକୁ ଲାଗି ହସରତନଙ୍କ ଏକ ପ୍ଲଟ ରହିଛି। ଘର କରିବା ପାଇଁ ସେଠାରେ ଟ୍ରାକ୍ଟର ଯୋଗେ ମାଟି ପକାଇବା ବେଳେ ଗାଁର ଆସତ ଅଲି ଉକ୍ତ ଜାଗାରେ ଏକ କ୍ୟାବିନ୍ ପକାଇ କାମରେ ବାଧା ସୃଷ୍ଟି କରିଥିଲେ। ଫଳରେ ହସରତନ ମାହାଙ୍ଗା ଥାନାରେ ଏକ ଅଭିଯୋଗ କରିଥିଲେ। ତେବେ ଆସତ ଉକ୍ତ କେସ୍ ଉଠାଇ ଦେବାକୁ ଚେତାବନୀ ଦେବା ସହ ଗାଳିଗୁଲଜ କରିଥିଲେ। କିନ୍ତୁ ଯୁବତୀଙ୍କ ପରିବାରବର୍ଗ ରାଜି ନ ହେବାରୁ ଆସତ ତାଙ୍କ ସହଯୋଗୀମାନଙ୍କ ସହ ମିଶି ଆକ୍ରମଣ କରିଥିଲେ। ଫଳରେ ଗୁରୁତର ଅବସ୍ଥାରେ ସେମାନଙ୍କୁ ମାହାଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ହସରତନଙ୍କ ମା ଓ ଭାଇଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ତେବେ ଏବେ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନଥିବା ସୂଚନା ମିଳିଛି।
ସକାଳେ ଆମର 3-4 3 ଦିନ ହେଇଗଲାଣି ସେଠି ମାଟି ପଡ଼ୁଛି। ସେ ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ ଭଉଣୀ ଅଛି। ଏ ଭାଇମାନେ ଜମି କିଣିକି ତା ନାଁରେ କରିଦେଇଛନ୍ତି। ତା ଘର ହେବ ବୋଲି ମାଟି ପକାଉଛନ୍ତି। 3 ଦିନ ହେଇଗଲାଣି ମାଟି ପକାଉଛନ୍ତି। ଆଜି ସକାଳେ ସେମାନେ କ'ଣ ଅସତ ଅଲି କ'ଣ କଲା କି ସେ କେବିନ୍ ଆଣିକି ସେଠି ପକେଇଲା। 7:30 ଟାଇମ୍ରେ ଆଣିକି ପକେଇଲା। ଯଦି ପକେଇଲା, ଆମେମାନେ ଯାଇକି କହିଲୁ। କହିବାରୁ ଆମକୁ ଧମକ ଦେଲା, ମାରିବୁ, ଏ କରିବୁ, ସେ କରିବୁ। ଆମେ ଆଣି ଥାନାରେ ଏଫଆଇଆର୍ ଦେଲୁ। ଥାନାରେ ଏଫଆଇଆର୍ ଦେଇକି ଗଲୁ। ସେମାନେ 4ଟା ବେଳେ ଡକେଇଛନ୍ତି। ଯଦି 4ଟା ବେଳେ ଡକେଇଛନ୍ତି, ତାହେଲେ ଆମେ ଆସିନୁ। ଭାଇ ଆମର ନଥିଲା, ତାଲଚେରରୁ ଆସିକି ପହଞ୍ଚିଲା। ଯଦି ତାଲଚେରରୁ ଆସିକି ପହଞ୍ଚିଲା, ସେଇଠୁ ଆମକୁ ଧମକ ଦେଲେ, ଶଳା ଯାଇକି ଏଫଆଇଆର୍ ଦେଇଛ, ସେ ଆମେ କଷିକି ବାଡ଼େଇବୁ, କୋରେଇବୁ, ତାପରେ ଯାହା ହେବ ସେଠି ବୁଝା ହେବ।
କିଏ କିଏ ବାଡ଼େଇଲେ?
ବାଡ଼େଇଲେ ଆଗେ ସେ ବାହାରିଲା କିଏ, ଅସରଫ, ମଲ୍ଲୋ ଆଉ ଅସଦ, ହଲିମ ନା ସାର୍, ସେମାନଙ୍କ ବି ଛାନିଆରେ ମୋ ପାଟିରେ ବି ନା ଠେଙ୍ଗା ପୁରା ବାଡ଼ି ନେଇକି ମାରିଛନ୍ତି।
କଟକରୁ ଅଖିଳେଶ ମହାନ୍ତିଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।